ଶୁଭ ସକାଳ ପିଲାମାନେ। ଶିକ୍ଷା ସଂଯୋଗର ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଏହା ସହିତ ସମସ୍ତ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ମୋର ଅଭିନନ୍ଦନ। ଆରେ ପିଲାମାନେ, ତୁମେମାନେ ତ ଏବେ ବିଦ୍ୟାଳୟ ଯାଉନାହଁ, କିନ୍ତୁ ଜାଣିଛ ତୁମମାନଙ୍କ ପାଇଁ କେଡ଼େ ସୁନ୍ଦର ସୁନ୍ଦର ଗୀତ ଆଉ ଗପ ସବୁ ବିଦ୍ୟାଳୟରେ ସାଇତା ହେଇ ରହିଛି। କିନ୍ତୁ ତୁମେ ଯଦି ବିଦ୍ୟାଳୟ ଯାଇଥାନ୍ତ ନା, ତୁମ ଗୁରୁଜୀ ଓ ଗୁରୁମା ମାନେ କେତେ ସୁନ୍ଦର କରି ସେଇ ଗପ ଆଉ ଗୀତ ଗୁଡ଼ିକ ତୁମକୁ ଶୁଣେଇଥାନ୍ତେ। ତାହେଲେ ତୁମେ କ'ଣ ତାକୁ ଶୁଣିବନି? ହଁ, ଶୁଣିବ ନା। ସେଇଥିପାଇଁ ଏଇ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ମାଧ୍ୟମରେ ସେଇ ସୁନ୍ଦର ସୁନ୍ଦର ଗୀତ ଗପ ଗୁଡ଼ିକ ଆମେ ନେଇ ଆସିଛୁ। ସମସ୍ତେ ମିଶି ଚାଲ ଏ କାର୍ଯ୍ୟକ୍ରମକୁ ସାକାର କରିବା। ଆମେ ଆଜି କ'ଣ କରିବା? ପ୍ରଥମେ ଗୋଟିଏ ଗୀତ ଶୁଣିବା, ପୁଣି ଗୋଟିଏ ଗପ ଶୁଣିବା। ତାହେଲେ ସମସ୍ତେ ପ୍ରସ୍ତୁତ ତ? ଗୀତ ବୋଲିବାକୁ ତୁମକୁ ତ ଭଲ ଲାଗେ ଆଉ ଶୁଣିବାକୁ ମଧ୍ୟ। ତାହେଲେ ପିଲେ, ଆମେ ଗୋଟେ ଗୀତ ଶୁଣିବା। ଗୀତର ନାଁ କ'ଣ କି ଜାଣିନ? ତାହେଲେ ଚାଲ ଦେଖ ଗୀତର ନାଁ କ'ଣ ଆଉ ସେ ଗୀତଟିକୁ ଆମେ ବୋଲିବା। ଦେଖରେ ପିଲାମାନେ, କ'ଣ ଲେଖା ହେଇଛି? ଆଉ କିଏ କହରେ, ଆଉ କିଏ କହରେ, ଆଉ କିଏ କହରେ। ତାହେଲେ ତୁମ ଗୀତର ନାଁ ହେଲା ଆଉ କିଏ କହରେ। ସେ କିଏ କି ଦେଖିବା ଏବେ, ଦେଖିଲେ ଜାଣିବା। ଦେଖ ପିଲେ, ସେ କିଏ? ଗୀତଟିକୁ ଗାଇବା, ଗାଇସାରିଲେ ତୁମେ ନିଜେ ଜାଣିଯିବ। ତାହେଲେ ଦେଖ, ଆମେ ଗୀତ ବୋଲିବା। ମୁଁ ଯେମିତି ବୋଲିବି ତୁମେମାନେ ମୋ ସହିତ ସେମିତି ଅଭ୍ୟାସ କରିବ। ଆଉ ଯାହାକୁ ମୋଠୁ ଭଲ ଆସୁଛି ନା, ସିଏ ବି ଅଭ୍ୟାସ କରିପାରିବ। ତାହେଲେ ଆରମ୍ଭ କରିବା। ଗଛ ଆମ ଜୀବନ, ଗଛ ଆମ ଜୀବନ, ଛାଇ ଦିଏ ଫଳ ଦିଏ, ଦିଏ ମିଠା ପବନ। ଗଛ ଆମ ଜୀବନ, ଗଛ ଆମ ଜୀବନ, ଛାଇ ଦିଏ ଫଳ ଦିଏ, ଦିଏ ମିଠା ପବନ। ଗଛ ଆମ ଜୀବନ, ଛାଇ ଦିଏ ଫଳ ଦିଏ, ଦିଏ ମିଠା ପବନ। ଗଛ ଆମ ଜୀବନ, ଗଛ ଆମ ଜୀବନ, ଛାଇ ଦିଏ ଫଳ ଦିଏ, ଦିଏ ମିଠା ପବନ। ଗଛ ଆମ ଜୀବନ। ପିଲେ, କିଏ କିରେ? ଗଛ। ତାହେଲେ ଗଛ ବିଷୟରେ ଆମେ ଗୀତ ବୋଲୁଛେ। ପୁଣି ବି ଅଛି, ଦେଖ। ଜାଗାଟିଏ ବାଛରେ, ଜାଗାଟିଏ ବାଛରେ, କାବୁ କରି କ୍ଷେତ ବାଡ଼ ଲଗା ଗୋଟେ ଗଛରେ। ଜାଗାଟିଏ ବାଛରେ ପିଲେ, ଜାଗାଟିଏ ବାଛରେ, କାବୁ କରି କ୍ଷେତ ବାଡ଼ ଲଗା ଗୋଟେ ଗଛରେ। ଜାଗାଟିଏ ବାଛରେ, ଜାଗାଟିଏ ବାଛରେ, କାବୁ କରି କ୍ଷେତ ବାଡ଼ ଲଗା ଗୋଟେ ଗଛରେ। ଜାଗାଟିଏ ବାଛରେ, କାବୁ କରି କ୍ଷେତ ବାଡ଼ ଲଗା ଗୋଟେ ଗଛରେ। ପିଲାମାନେ, ଆମେ ସମସ୍ତେ ଗଛ ଲଗେଇବା। ତୁମ ବାଡ଼ି ପଟେ ଲଗେଇବ ତାକୁ, କିନ୍ତୁ କ୍ଷେତକୁ ବାଡ଼ କରିଦେବ, ନହେଲେ ଗଛ ନଷ୍ଟ ହେଇଯିବ। ତାପରେ କ'ଣ ଅଛି? ଗଛ ଆମ ଜୀବନ, ଗଛ ଆମ ଜୀବନ, ଗଛ ଆମ ଜୀବନ, ଛାଇ ଦିଏ ଫଳ ଦିଏ, ଦିଏ ମିଠା ପବନ। ମନେ ରହିଲା? ଗଛ ଆମ ଜୀବନ, ଛାଇ ଦିଏ ଫଳ ଦିଏ, ଦିଏ ମିଠା ପବନ। ତାପରେ କ'ଣ ଅଛି କିରେ? ଦେଖିବା। ପିଲେ ଦେଖ, ସେ ଆଉ କ'ଣ କରୁଛି। ଆରେ ହେବ କେତେ ବରଷା, ହେବ କେତେ ବରଷା, ଚାଷୀ ମନେ ଖୁସି ଭରି ମାଟି ହେବ ସରସା। ହେବ କେତେ ବରଷା, ହେବ କେତେ ବରଷା, ଚାଷୀ ମନେ ଖୁସି ଭରି ମାଟି ହେବ ସରସା। ହେବ କେତେ ବରଷା, ହେବ କେତେ ବରଷା, ଚାଷୀ ମନେ ଖୁସି ଭରି ମାଟି ହେବ ସରସା। ହେବ କେତେ ବରଷା।
ପିଲାମାନେ, ଯେତେବେଳେ ବର୍ଷା ହୁଏ, ଚାଷୀମାନେ ପୁରା ଖୁସି ହେଇଯାଏ। କାହିଁକି ଜାଣିଛ? ମାଟି ଭଲ ହେଇଯିବ ଆଉ ମାଟିରେ ଭଲ ଗଛ ହବ, ସେଇଥିପାଇଁ ଚାଷୀ ଖୁସି ହେଇଯାଏ। ଆଉ କ'ଣ ଅଛି ଦେଖିବ? ପୁଣି ଥରେ ଗାଇବା। ଗଛ ଆମ ଜୀବନ, ଗଛ ଆମ ଜୀବନ, ଛାଇ ଦିଏ, ଫଳ ଦିଏ, ଦିଏ ମିଠା ପବନ। ଗଛ ଆମ ଜୀବନ, ଛାଇ ଦିଏ, ଫଳ ଦିଏ, ଦିଏ ମିଠା ପବନ। ପିଲାମାନେ, ତାହେଲେ ଆହୁରି କ'ଣ କରେ ଗଛ? ଆଉ କିଏ କହରେ, ଆଉ କିଏ କହରେ, ପରହିତ ପାଇଁ ନୀତି ଜୀବନଟା ଦିଜିଏ ରେ, ପରହିତ ପାଇଁ ନୀତି ଜୀବନଟା ଜିଏ ରେ। ଆଉ କିଏ ଏମିତି କରିପାରିବ ଯେ? ଗଛ ବିନା କିଏ ଆଉ କରିପାରିବ? ସେଇଥିପାଇଁ ଆଉ କିଏ କହରେ। ଆଉ ଥରେ ଗାଇବା। ଆଉ କିଏ କହରେ, ଆଉ କିଏ କହରେ, ପରହିତ ପାଇଁ ନୀତି ଜୀବନଟା ଜିଏରେ। ଆଉ କିଏ କହରେ, ଆଉ କିଏ କହରେ, ପରହିତ ପାଇଁ ନୀତି ଜୀବନଟା ଜିଏରେ। ତାହେଲେ ପିଲେ, ସେ କିଏ? ଗଛ ନା? ତାହେଲେ ସେଇ ଯେଉଁ ଆଉ କିଏ କହରେ, ଏଇ ଗୀତଟି କାହା ଉପରେ? ଗଛ ଉପରେ। ତୁମକୁ ଭଲ ଲାଗିଲା? ତାହେଲେ ପିଲାମାନେ, ଏଇ ଗୀତଟିକୁ ତୁମେ ନିଶ୍ଚୟ ଅଭ୍ୟାସ କରିବ। ଆଉ ବିଦ୍ୟାଳୟରେ ଗଲେ ତୁମେ ୟାକୁ ବିଦ୍ୟାଳୟରେ ତୁମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶୁଣେଇବ ଆଉ ଘରେ ମଧ୍ୟ ଶୁଣେଇବ। ଗଛ ଆମ ଜୀବନ। ପିଲେ, ମନେ ରହିଲା ତ? ଗଛ ଆମ ଜୀବନ, ଛାଇ ଦିଏ, ଫଳ ଦିଏ, ଗଛ ଆମ ଜୀବନ, ଦିଏ ପାଣି ପବନ। ପିଲାମାନେ, ମନେ ରହିଲା? ତାହେଲେ ପିଲାମାନେ, ତୁମେ ଗୀତଟିକୁ ତ ଅଭ୍ୟାସ କଲ, ଶୁଣିଲ, କିନ୍ତୁ ତାପରେ କ'ଣ କରିବା? ମୁଁ କହିଛି ନା, ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ଗପ ମଧ୍ୟ ମୁଁ ଆଣିଛି। ଗପଟି ଶୁଣିବା ନା? ତୁମକୁ ଗପ ବି ଶୁଣିବାକୁ ଭଲ ଲାଗେ, ମୁଁ ଜାଣେ ତୁମକୁ ଗପ ଶୁଣିବାକୁ ଖୁବ୍ ମଜା ଲାଗେ। ତାହେଲେ ଚାଲ, ଆମେ ଆଜି ଗୋଟେ ଗପ ବି ଶୁଣିବା। ଦେଖ ପିଲାମାନେ, ତୁମେ ତ ଦ୍ୱିତୀୟ ଶ୍ରେଣୀରେ ପଢ଼ିଲଣି, ତାହେଲେ ଟିକେ ଟିକେ ଜାଣିପାରୁଛ। ମୁଁ ଯେଉଁ ଗପଟି ତୁମ ପାଇଁ ଆଜି ନେଇକି ଆସିଛି ନା, ସେ ଗପର ନାଁ ହେଉଛି ଲୋଭର ଫଳ। ତୁମେ ବି ବେଳେବେଳେ ଲୋଭରେ ପଡ଼ିଯାଅ। ବେଳେବେଳେ ମା ଯାହା ଦିଅନ୍ତି, ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଏମିତି କୁହ। ଆଉ କେତେ କ'ଣ ଲୋଭ କଥା ତୁମେ ଜାଣିଛ। ବେଳେବେଳେ ତୁମେ ବି ଲୋଭରେ ପଡ଼ିଯାଅ। ଲୋଭରେ ପଡ଼ିକି ଗୋଟିଏ ଛୋଟ ପିଲା ରାମୁ କେମିତି ହଇରାଣ ହେଲା, ସେଇ ବିଷୟରେ ପିଲା ଆମେ ଗପଟି ଶୁଣିବାରେ। ଶୁଣିବା ତ? ତାହେଲେ ଚାଲ ଦେଖ, ଏଇ ଯେଉଁ ରାମୁ କଥା ମୁଁ କହୁନି, ସେ ରାମୁର ଘର କୋଉଠି? ରାମୁର ଘର କୋଉଠି? ଚିତ୍ର ଦେଖ। ରାମୁର ଘର ବଣ ପାଖରେ, ବହୁତ ଗଛପତ୍ର ଭିତରେ ବଣ ପାଖରେ ସେ ରାମୁର ଘର ଥିଲା। ରାମୁକୁ ଚିହ୍ନିବା ଏବେ, ରାମୁ କେମିତି ଲୋଭରେ ପଡ଼ିଲା। ତାପରେ କ'ଣ ହେଲା ଦେଖ। ସେ ରାମୁ ପଲେ ଛେଳି ରଖିଥିଲା। ପଲେ କହିଲେ କ'ଣ ବୁଝୁଛ ନା? ବହୁତ ଗୁଡ଼ିଏ ଛେଳି। ବଣ ପାଖରେ ତା ଘର ନା, ସେ ବହୁତ ଗୁଡ଼ିଏ ପଲେ ଛେଳି ରଖିଥିଲା। ଏଇ ସମୟରେ କ'ଣ ହେଇଛି ଜାଣିଛ? ତାହେଲେ ସେ କ'ଣ କରୁଥିବ ଭାବିଲ? ସେ ଛେଳିମାନଙ୍କୁ ତାଙ୍କ ସାଙ୍ଗେ କ'ଣ ଖାଲି ଖେଳୁଥିବ? ତାଙ୍କୁ କ'ଣ, ସେ ପୁଣି କ'ଣ ଖାଇବେ ନା? ଛେଳିମାନେ କେମିତି ବଞ୍ଚିବେ? ତାହେଲେ ରାମୁ କ'ଣ କରେ? ସବୁଦିନ ସେମାନଙ୍କୁ ନେଇ ବଣକୁ ଚରେଇବାକୁ ଯାଏ। କୁଆଡ଼େ ଯାଏ ରାମୁ? ସବୁଦିନ ସେଇ ଛେଳିମାନଙ୍କୁ ନେଇକି ବଣ ଭିତରକୁ ପଳେଇଯାଏ, ଛେଳିମାନଙ୍କୁ ଚରାଏ। ଛେଳିମାନେ ତାଙ୍କ ମନ ଇଚ୍ଛା ସେଇଠି ଘାସ ପତ୍ର, ଗଛର ଡାଳ ଏସବୁ ଖାଆନ୍ତି। ତୁମେ ଜାଣିଛ ଛେଳିମାନେ ସବୁ କ'ଣ ଖାଆନ୍ତି କି? ଏସବୁ ଜିନିଷ ଖାଆନ୍ତି। ନେଇକି ଯାଏ। କ'ଣ ହେଲା ଦେଖ। ଦେଖ, ରାମୁ କେମିତି ତା ପଲେ ଛେଳି ରଖିଛି ଆଉ ତାଙ୍କୁ ବଣ ଭିତରକୁ ଧରିକି ଯାଉଛି, ସବୁଦିନ ଯାଉଛି। ତାପରେ କ'ଣ ହେଲା? କ'ଣ ହେଇଛି ଦେଖ। ଦିନେ ରାମୁ ବଣରେ ଏମିତି ଛେଳି ଚରଉଛି। ଚରଉ ଚରଉ କ'ଣ ହେଲା ଜାଣିଛ? ଖୁବ୍ ଜୋରରେ ବର୍ଷା ପବନ ପୁରା ମାଡ଼ି ଆସିଲା। ବଣକୁ ଯାଇଛି ଛେଳି ନେଇକି, ଖୁବ୍ ଜୋରରେ ବର୍ଷା ପବନ ଆସିଲା। ଦେଖ କେମିତି ବଣ ପୁରା ଅନ୍ଧାର ଦେଖାଉଛି। ବର୍ଷା ପବନ ମାଡ଼ି ଆସିଲା। ଏଇ ସମୟରେ ରାମୁ ଆଉ ଘରକୁ ଆସିପାରିଲାନି। ଏତେ ଗୁଡ଼ାଏ ବାଟ ବଣରୁ ବାହାରି ଘରକୁ ଆସିବ, ଆଉ ଆସିପାରିଲାନି। କ'ଣ କଲା ଜାଣିଛ? କ'ଣ କଲା ନା, ସେଇଠି ରହିବାକୁ ଭାବିଲା। ରାତି ତ ହେଇଗଲା, ଆଉ ସିଏ ଆଉ କ'ଣ କରିବ? ବଣ ଭିତରୁ ଆଉ ଆସିପାରିଲାନି। ତାପରେ କ'ଣ ହେଲା ଦେଖିବା। ପିଲେ, ମନେ ରଖୁଥାଅ, ରାମୁ ଯାଇଥିଲା ଛେଳି ଚରେଇବାକୁ ବଣ ଭିତରକୁ। ବର୍ଷା ପବନ ଆସିବାରୁ ଆଉ ସେ ଫେରି ପାରିଲାନି, ରାତି ହେଇଗଲା। ତାପରେ କ'ଣ ହେଲା? ଖୋଜିଲା, କହିଲା କେତେ ଯୋଉଠି ତ ହେଲେ ରହିବି ନା, ନହେଲେ ବର୍ଷା ପବନରେ ସେ ଭିଜି ଯିବନି, ଆଉ ତା ଛେଳିମାନେ ସେମାନେ ବି ଓଦା ହେଇଯିବେ। ତେଣୁ ସେ କ'ଣ କଲା ଦେଖ। ବହୁତ ଖୋଜିଲା। ବହୁତ ଖୋଜିଲା ପରେ ଗୋଟେ ଗୁମ୍ଫା ଦେଖିଲା। କ'ଣ ଦେଖିଲା? ଗୁମ୍ଫା। ପିଲାମାନେ, ତୁମେ ଗୁମ୍ଫାକୁ ଚିତ୍ରରେ ଦେଖିଛ, କିମ୍ବା କିଏ ଯଦି କୁଆଡ଼େ ଯାଇଥିବ ପାହାଡ଼ ଜାଗା ବୁଲିବାକୁ, ନହେଲେ ନନ୍ଦନକାନନ ଭିତରେ ବି କିଏ ଯାଇଥିବ, ବାଘମାନେ ଯେଉଁ ରହୁନାହାନ୍ତି, ସେଇ ଗୁମ୍ଫାକୁ ତୁମେ ଦେଖିଥିବ, ନହେଲେ ଚିତ୍ରରେ ସମସ୍ତେ ଦେଖିବ। ବହୁତ ଖୋଜିଲା ପରେ ଗୋଟେ ଗୁମ୍ଫା ଦେଖିଲା। କୋଉଠି? ସେ ବଣ ଭିତରେ। ଖୋଜିଲା ପରେ ରାମୁ ଆସ୍ତେ ଆସ୍ତେ ଗୁମ୍ଫା ଭିତରକୁ ଗଲା। କ'ଣ କଲା? କହିଲା, ଯାହା ତ ହେଲେ ଭିଜି ଗଲିଣି ନା, ଘରକୁ ତ ଯାଇପାରିବିନି। ଯାଇକି ସେ ଗୁମ୍ଫା ଭିତରକୁ ଗଲା। ଗଲା ବେଳକୁ ପିଲେ ଜାଣିଛ, ସେଠି ଗୁମ୍ଫା କ'ଣ ଖାଲି ଥିଲା କି? ସେଠାରେ ପୂର୍ବରୁ କିଏ ଥିଲେ ଜାଣିଛ? ବଣୁଆ ମେଣ୍ଢା ପଲ ଥିଲେ। ଏ ଯେଉଁ ବଣରେ ଯେଉଁ ମେଣ୍ଢା ମାନେ ଥାଆନ୍ତି, ସେମାନେ ଯାଇକି ସେ ଗୁମ୍ଫା ତଳେ ଲୁଚି ଯାଇଛନ୍ତି। ବର୍ଷା ହଉଛି ନା, ସେମାନେ ବି ଓଦା ହେଇଯିବେ, ତେଣୁ ସିଏ ସବୁ ଲୁଚିଥିଲେ ଆଗୁଆ। କିଏ? ବଣୁଆ ମେଣ୍ଢା ପଲ। କୋଉଠି ଲୁଚିଥିଲେ? ଗୁମ୍ଫା ଭିତରେ। କୋଉ ଗୁମ୍ଫା କିରେ? ରାମୁ ଯୋଉ ଖୋଜି ଖୋଜି ଗୁମ୍ଫାରେ ଯାଇ ପହଞ୍ଚିଲା। ତାପରେ କ'ଣ ହେଲା? ବଣୁଆ ମେଣ୍ଢା ପଲଙ୍କୁ କିନ୍ତୁ ଦେଖିକି ରାମୁ ପୁରା ଖୁସି। ଆରେ, କ'ଣ ପାଇଁ ଖୁସି ହେଲା ଜାଣିବ? ରାମୁ ବଣୁଆ ମେଣ୍ଢା ପଲଙ୍କୁ ଯେତେବେଳେ ସେ ଗୁମ୍ଫା ଭିତରେ ଦେଖିଦେଲା, ପୁରା ଖୁସି ହେଇଗଲା। ଆରେ, ଇଆଡ଼େ ବର୍ଷା ହଉଛି, ସିଆଡ଼େ ତାଙ୍କୁ ଦେଖି କାହିଁ ଖୁସି ହେଲା କିରେ? ଜାଣିବା କାହିଁ ଖୁସି ହେଲା? ଦେଖ, ରାମୁ ମନେ ମନେ ଭାବିଲା ଗୋଟେ କଥା। କ'ଣ ଭାବିଲା? ଏ ମେଣ୍ଢା ପଲଙ୍କୁ ବି ଘରକୁ ନେଇଯିବି। ଏମାନେ ଯେଉଁ ଅଛନ୍ତି ଏଠି, ଆଙ୍କର ତ ମାଲିକ କେହି ନାହିଁ, କେହି ତ ଦେଖାଯାଉନାହାନ୍ତି, ମୋ ଭଳିଆ କେହି ତାଙ୍କୁ ଚରେଇବାକୁ ଆଣିନାହାନ୍ତି। ତେଣୁ ଏଇମାନଙ୍କୁ ମୁଁ କ'ଣ କରିବି? ମୋ ସହିତ ଘରକୁ ନେଇଯିବି। ମୋର ଏତେ ଛେଳି, ପୁଣି ଏତକ ମେଣ୍ଢା। ମନେ ମନେ ଖୁସି ହେଇଗଲା। ତାପରେ କ'ଣ ହେଲା? ସେ ବଣରୁ ଆଣିଥିବା ଏଇ ଯୋଉ ଘାସ ପତ୍ର ସବୁ ସେ ମେଣ୍ଢାମାନଙ୍କୁ ଦେଇଦେଲା ଖାଇବାକୁ। କହିଲା, ଆରେ, ମେଣ୍ଢା ଗୁଡ଼ା ଏଠି ଅଛନ୍ତି, ଆଙ୍କୁ ତ ମୁଁ ନେବି, ସିଏ କାହିଁ ଭୋକରେ ରହିବେ ରାତିରେ? ମୁଁ ଯୋଉ ଘାସ ପତ୍ର ଆଣିଛି, ତାଙ୍କୁ ସବୁ ଖାଇବାକୁ ଦେଇଦେଲା, ସେ ଯୋଉ ଗୁମ୍ଫା ଭିତରେ ଥିଲେ। ତାପରେ କ'ଣ ହେଲା? ସିଏ କିନ୍ତୁ ଭୁଲିଗଲା ବାହାରେ ତା ଛେଳି ଗୁଡ଼ା ଅଛନ୍ତି, ଯୋଉମାନଙ୍କୁ ନେଇକି ଆସିଥିଲା, ତାଙ୍କ କଥା ପୁରା ଭୁଲିଗଲା। ବଣୁଆ ମେଣ୍ଢା ପଲଙ୍କୁ ଦେଖିକି ଖୁସି ହେଇକି ସେମାନଙ୍କ କଥା ଭୁଲିଗଲା। ତାପରେ କ'ଣ ହେଲା ଦେଖ। ସେ ଗୁମ୍ଫାରେ ରାତିଟା ରହିଲା। ବର୍ଷା ତ ହଉଛି, ଆଉ କୁଆଡ଼େ ଯାଇପାରିବନି। ରାତିଟା ରହିଲା। ସକାଳେ ବର୍ଷା ଛାଡ଼ିଗଲା। ରାମୁ ବାହାରୁ ଆସି ଦେଖିଲା, ବର୍ଷା ପବନ ମାଡ଼ରେ ସିଏ ଯୋଉ ଛେଳିକୁ ଆଣିନଥିଲା, ଦେଖ କେମିତି କେତେଟା ମରିକି ପଡ଼ିଛନ୍ତି। ଗୁମ୍ଫା ଭିତରକୁ ତ ତାଙ୍କୁ ନେଲାନି, ସେମାନେ ବାହାରେ ବର୍ଷାରେ ଓଦା ହଉଛନ୍ତି ରାତି ସାରା। ତେଣୁ ସେ ଦେଖିଲା ବେଳକୁ ଆସି ଯେତେବେଳେ ବର୍ଷା ପବନ ଛାଡ଼ିଲା, ଯେତେବେଳେ ବାହାରକୁ ଆସି ଦେଖେ, ସେ ଛେଳି କ'ଣ ଆଉ ଅଛନ୍ତି? କେତେ ଜଣ ମରିଯାଇଛନ୍ତି। ଦେଖ କେମିତି ମରିକି ପଡ଼ିଛନ୍ତି, ତା ଛେଳି ଗୁଡ଼ାକ ମରିକି ପଡ଼ିଛନ୍ତି। ତାପରେ ଏଇ ସମୟରେ ଯୋଉ ବଣୁଆ ମେଣ୍ଢାଙ୍କୁ ଦେଖିକି ଭାବିନଥିଲା ମୁଁ ଏମାନଙ୍କୁ ସବୁ ନେଇକି ପଳେଇବି, ପୁଣି ତାଙ୍କୁ ଖାଇବାକୁ ବି ଦେଇଥିଲା, ନିଜ ଛେଳିମାନଙ୍କୁ ଭୁଲି ଯାଇଥିଲା, ପୁରା ଭୁଲି ଯାଇଥିଲା। ସେମାନେ କ'ଣ କଲେ? ମେଣ୍ଢାମାନେ ସକାଳ ହେଲାରୁ, ବର୍ଷା ଛାଡ଼ିବାରୁ ଗୁମ୍ଫାରୁ ବାହାରି ବଣ ଭିତରକୁ ପଳେଇଲେ। ବଣ ଭିତରକୁ ସେ ପଳେଇ, ସେ ତ ବଣୁଆ ମେଣ୍ଢା, ସେ ରହିବେନି, ପଳେଇଗଲେ। ଯେତେ ଡାକିଲା ରାମୁ, ଆସ ଆସ, ସିଏ ଶୁଣିଲେ ନାହିଁ। ଯେତେ ଡାକିଲେ ବି ତା କଥା ସେ ଶୁଣିଲେ ନାହିଁ, ତା କଥା ସେ ଶୁଣିଲେ ନାହିଁ। ମେଣ୍ଢା କି ଆଉ ଶୁଣିଲେ? ପଳେଇଲେ ବଣ ଭିତରକୁ। ତାପରେ କ'ଣ ହେଲା? ଏଥର ରାମୁର ମୁଣ୍ଡରେ ବୁଦ୍ଧି ପଶିଲା। ଇଆଡ଼େ ତା ଛେଳି ସବୁ ମରିକି ପଡ଼ିଛନ୍ତି, ସିଆଡ଼େ ମେଣ୍ଢାଙ୍କୁ ଯେଉଁ ଭାବିଥିଲା ଘରକୁ ନବ, ସେମାନେ ବି ପଳେଇଗଲେ। ତାହେଲେ ରାମୁ ଏଥର କ'ଣ କରିଥିବ? ଖୁସି ହେଇଥିବ, ନାଚିଥିବ ନା କ'ଣ କରିଥିବ? ମନ ଦୁଃଖ କଲା, ମନ ଦୁଃଖରେ ବସିଲା। କହିଲା, ମୁଁ କ'ଣ କଲି? ଭାବିଲା, ମୁଁ କ'ଣ କଲି? ମନ ଦୁଃଖରେ ବସିଲା। କ'ଣ ଦେଖ କେମିତି ମନ ଦୁଃଖରେ ବସିଛି। ମେଣ୍ଢା ଲୋଭ କରି ରାମୁ ନିଜ ଛେଳିମାନଙ୍କୁ ବି ହରେଇ ଦେଲା। ସେ ମନ ଦୁଃଖରେ ବଞ୍ଚି ରହିଥିବା ଯେଉଁ ଅଳ୍ପ କେତେଟା ଛେଳି ଥିଲେ, ତାଙ୍କୁ ନେଇ ତା ଘରକୁ ଗଲା। ତାହେଲେ ପିଲାମାନେ, ରାମୁ କେମିତି ଲୋଭରେ ପଡ଼ି ନିଜ ଛେଳିମାନଙ୍କୁ ବି ହରେଇଲା ବା ନିଜ ଛେଳିମାନେ କେମିତି ତାର ମରିଗଲେ, ବଣୁଆ ମେଣ୍ଢାମାନଙ୍କୁ ଆଣିବ ବୋଲି ଲୋଭ କରିଥିଲା, ତାହେଲେ ଜାଣିଲ ତାର ଫଳ କ'ଣ ହେଲା? ତାହେଲେ ପିଲାମାନେ, ତୁମେ ଏଥିରୁ ଶିଖିଲ, କୌଣସି ଜିନିଷ ପ୍ରତି ଅତ୍ୟଧିକ ଲୋଭ କରିବ ନାହିଁ। ଲୋଭ କଲେ କ'ଣ ହବ? ଫଳ କିଛି ଭଲ ହବନି, ଜାଣିଥାଅ ଯେ। ତାହେଲେ ପିଲାମାନେ, ମେଣ୍ଢାର ଲୋଭ କରି ରାମୁ ନିଜ ଛେଳିମାନଙ୍କୁ ହରେଇଲା। ଆଉ କ'ଣ ହେଲା? ଯେଉଁ ଅଳ୍ପ ଦୁଇଟା ଛେଳି ରହିଥିଲେ, ତାଙ୍କୁ ନେଇ ଘରକୁ ଗଲା। ତାହେଲେ ପିଲାମାନେ, ଆଜିର ଗଳ୍ପ ଆଉ କବିତା କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଆଉ ତୁମେମାନେ ଏ ଗୀତଟିକୁ ବାରମ୍ବାର ଅଭ୍ୟାସ କରିବ, ଗପଟିକୁ ମଧ୍ୟ କହି ଶୁଣି ମନେ ରଖି ଅନ୍ୟମାନଙ୍କୁ ଶିଖେଇବ। ତାହେଲେ ରହୁଛି, ଧନ୍ୟବାଦ।